ଆସିଗଲା ଶୁଭ ଦିନ। ବନ୍ଧନ ବନ୍ଧନ ଏ ବନ୍ଧନ।
ବନ୍ଧନ ବନ୍ଧନ ଏ ତ ବନ୍ଧନ।
देखा जो तुझे या दिल में बाजे गिटार, अरे देखा जो तुझे या दिल में बाजे गिटार, चलते आंखों से या दिल में बाजे गिटार। आ रहा कैसा ये नशा रे, आ रहा हंसने का मजा रे। अरे रे मैं तो गया रे, दिल भी गया रे, अरे रे नच गया रे, दिल भी गया रे, अरे रे मैं तो गया रे, दिल भी गया रे, अरे रे नच गया रे, दिल भी गया रे। ନୂଆ ନୂଆ ଲାଗେ ଆଜି ଜୀବନ ରଙ୍ଗ, ତୋ ମତେ ମିଳିଗଲି ଏ ତ ମୋ ଭାଗ୍ୟ।
ଜୀବନରେ ଥରେ
ଦିନରେ ସୂରୁଜ ଢଳିବ ମୁରୁଜ, ସବୁ ରାତି ଯିବ ସନ୍ଧ୍ୟା। ବନ୍ଧନ ବନ୍ଧନ ଏଇ ତ ବନ୍ଧନ।
ବନ୍ଧନ ବନ୍ଧନ ଏ ତ ବନ୍ଧନ।
साड़ी के फॉल सा कभी मैच किया रे, कब छोड़ दिया दिल कभी कैच किया रे। साड़ी के फॉल सा कभी मैच किया रे, कभी छोड़ दिया दिल कभी कैच किया रे। टच करके टच करके टच करके टच करके कहाँ चलती बच करके बच करके टच करके टच करके तू मेरा अटैच किया रे। साड़ी के फॉल सा कभी मैच किया रे, कभी छोड़ दिया दिल कभी कैच किया रे।
ଏଇଟା ବନ୍ଧନ, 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 ଏଇଟା ବନ୍ଧନ।
ବାହାଘର ସରିଗଲା। ଈଶ୍ୱର ଦାସ IPS ର ବାହାଘର ସହଜରେ କଟକର କୋର୍ଟରେ ସମ୍ପୂର୍ଣ୍ଣ ହେଲା। ବୋଉ ଦେଖିଲାନି, ଭାଇ ଜାଣିଲାନି, ଭାଉଜ ଶୁଣିଲେନି, କିନ୍ତୁ କେତେ ଆଶା କରିନଥିଲେ, କେତେ କଳ୍ପନା କରିନଥିଲେ।
ଆରେ, ଠିଆ ହେଇକି ମନେ ମନେ ଗପୁଛ କଣ? କିଏ ସେମାନେ ସବୁ ବିଦା ହେଇକି ଗଲେଣି, ଏଥର ଆମ ପ୍ରୋଗ୍ରାମ ଫିକ୍ସ କର।
ପ୍ରୋଗ୍ରାମ? ଆରେ ବାହାଘର ତ ସରିଗଲା, ପୁଣି କଣ ପ୍ରୋଗ୍ରାମ?
ଆରେ ବାବା, ହନିମୁନ।
ମାନେ?
ମାନେ କଣ ଯେ ତମକୁ କହିବି, ମୁଁ ନିଜେ ବି କିଛି ବୁଝିପାରୁନି। ବୁଝିଲ, ବାହାଘର ଅର୍ଥ କଣ? ଭୋଜି ଭାତ, ନାଚ ଗୀତ ପରେ ସଇଲା, ମାନେ ଦି ଏଣ୍ଡ।
ତାହେଲେ କଣ?
ତାହେଲେ କଣ? ଆରେ ବାବା, ବାହାଘର ପରେ କଣ ହୁଏ ସେ କଥା କଣ ତମେ ଜାଣିନ?
କି ଆଶ୍ଚର୍ଯ୍ୟ! ଆରେ ସେ କଥା ମୁଁ କେମିତି ଜାଣିବି?
ତାହେଲେ ଠିକ ଅଛି, ମୁଁ ତମକୁ କହୁଛି, ତମେ ଶୁଣ। ବାହାଘର ପରେ ହନିମୁନ ମାନେ ଆଜି ଆମର ବାସର ରାତି।
ହଉ ହେଲା। ଆଚ୍ଛା, ମୁଁ ଭାବୁଛି ଉପାସନା, ହନିମୁନ ପରେ ତମେ ଗାଁରେ ଯାଇ ରହିଥାନ୍ତ।
What? ମୁଁ ଯାଇକି ତମ ଗାଁରେ ରହିବି? ତମ ମୁଣ୍ଡ ଖରାପ ହେଇଗଲା।
ଆରେ ଆଜି ସିନା ଘରଟା ଚାବି ପଡିଛି, ବୋଉ ଭାଉଜ କେହି ନାହାନ୍ତି, ହେଲେ ସେମାନେ ଭାଇକୁ ଧରି ଏଠି ମଧ୍ୟରେ ଫେରି ଆସିବେ।
ଆଉ ତାପରେ ତମ ଘରଟା କଣ ଟୁ ଷ୍ଟାର ହୋଟେଲ ହେଇଯିବ?
ଟୁ ଷ୍ଟାର ହୋଟେଲ ବି ଅନେକ ଛୋଟ ଉପାସନା। ଭାଇ ଭାଉଜ ଆସିଗଲେ ନା ଘରଟା ସ୍ୱର୍ଗ ହେଇଯିବ।
ଆରେ ନାଇଁ ବାବା ନାଇଁ, ମର୍ତ୍ତ୍ୟର ମଣିଷ ମୁଁ, ମୃତ୍ୟୁ ପୂର୍ବରୁ ମୋର ସ୍ୱର୍ଗକୁ ଯିବାର ନାହିଁ। I mean to say, କେବଳ ମୁଁ ନୁହଁ, ତମେ ବି ସେ ଗାଁକୁ ଯିବ। ନାଇଁ, ଇଏ କଟକର ମୋଟେ ମାଟି ମୋ ପାଇଁ ସ୍ୱର୍ଗପୁର।
ଉପାସନା,
ତମ ଗାଁରେ ଲାଇନ ନାହିଁ, 15 ମିନିଟ କରେଣ୍ଟ ଚାଲିଗଲେ ଏ ପଶୁ ପକ୍ଷୀ ମାନେ ବି ଅସହ୍ୟ ହେଇ ପଡନ୍ତି। ଅର୍ଥାତ୍ ତମେ ବିନା କରେଣ୍ଟରେ, ବିନା ଫ୍ୟାନରେ ସେଠି ବଞ୍ଚିବ କେମିତି?
ଏ ସବୁ ଆମର ଅଭ୍ୟାସ।
ଆଉ ତାପରେ ଯେଭଳି ଗୋଟେ ନର୍କ ଭୂମି ତମେ ସ୍ୱର୍ଗ ବୋଲି କହୁଛ, ସେଭଳି ମାଟିକୁ ଏ ଉପାସନାର ଡେଡ୍ ବଡି ବି ଯିବନି।
ତମକୁ ଯିବାକୁ ହବ ଉପାସନା, ମୋ ସ୍ତ୍ରୀ ହିସାବରେ, ମୋ ଭାଇ ଭାଉଜଙ୍କ ପାଇଁ।
ଆରେ ବାବା, ମୁଁ ତ ମନା କରୁନି। ଏଇ ଆଜି ଭଳି ଗୋଟେ ଦିନରେ ସେସବୁ କଥା ଚିନ୍ତା ନ କଲେ ହବନି। କୁହ, ଆମେ କଣ ଦୀଘା ଯିବାନି?
ଓକେ, ତମେ ଯେତେବେଳେ ଦୀଘା ଯିବାକୁ ଚାହୁଁଛ, ମୁଁ ବା ମନା କରିବି କେମିତି? ଆଚ୍ଛା, ମୁଁ ଫ୍ରେଶ ହେଇକି ଆସୁଛି।
ଠିକ ଅଛି। ଆଜି ମୁଁ IPS ର ସ୍ତ୍ରୀ, ମତେ ଯେମିତି ଲାଗୁଛି ମୁଁ ଆକାଶକୁ ଉଠି ଯାଇଛି। ଈଶ୍ୱର ଦାସ IPS, ଇଏ ଉପାସନାର ସ୍ୱାମୀ। କିଏ କିଏ ସେଠି? ଆବେ ତତେ ଶୁଭୁଛି ନା ନାହିଁ? କଣ ଖୋଜୁଥିଲୁ?
ନାଇଁ ମା,
ଆବେ କଣ ଖୋଜୁଥିଲୁ?
କିଛି ନାହିଁ ମା, କିଛି ନାହିଁ, କିଛି
କିଛି ନାହିଁ? ସତ କହ, ସତ କହ, ନହେଲେ ତତେ ପିଟି ପିଟି ମାରିଦେବି।
ନାଇଁ ନାଇଁ ମା, ମୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର।
କହ ବେ। ଆବେ କଣ କହିଲୁ? ତୋର ଭୁଲ ନାହିଁ? ତୁ କିଛି ଖୋଜିବାକୁ ଆସିନଥିଲୁ?
ନାଇଁ
ତୁ ଗୋଟେ ମତଲବରେ ଆସିଥିଲୁ। ସତ କହ, ଏଠି କଣ ଖୋଜୁଥିଲୁ?
ନାଇଁ ନାଇଁ
କଣ ଖୋଜୁଥିଲୁ? ଓ, ଆମ ଘରେ ପଶି ଚୋରି କରିଥାନ୍ତୁ
ନାଇଁ ମା, ନାଇଁ, ମୁଁ ଚୋରି କରି ଶିଖିନି।
ତାମାନେ ଏଠି ଖୋଜୁଥିଲୁ କଣ?
ଖୋଜୁଥିଲି ତମରି ପରି ବୋହୂଟିଏ ମା, ଏ କଟକ ସହରରେ କୋଉଠି ହଜି ଯାଇଛି, ସେଥିପାଇଁ ସମସ୍ତଙ୍କ ଘର ଘର ବୁଲି।
ଏସପି ସାହେବ ଅଛନ୍ତି, ତାଙ୍କୁ ଟିକେ ଡାକି ଦିଅନ୍ତୁ, ମୁଁ ମୋ ଦୁଃଖ ଜଣେଇବି। ଏଇ ଏସପି ସାହେବ ଏତେ ବଡ ଅଫିସର, ସେ ମୋ ବୋହୂକୁ ନିଶ୍ଚୟ ଖୋଜି ଆଣିଦେବେ। ହେ, ଡାକିଦିଅ ଟିକେ ମା।
ଅବେ ଏଇଟା ଘର ନୁହଁ, ଏଇଟା ଗୋଟେ ରେସିଡେନ୍ସ, ଥାନା ନୁହଁ।
ନାଇଁ, ଥାନାକୁ ଯାଇଥିଲି ମା, ଗୁହାରି କଲି, କେହି ମୋ କଥା ଶୁଣିଲେନି, ମୋ ମୁହଁକୁ ଅନେଇଲେନି। ଦୟା କର ମା, ତମେ ଟିକେ ଏସପି ସାହେବଙ୍କୁ ଡାକିଦିଅ, ମୋ ଦୁଃଖ ଜଣେଇ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ କହିଲୁ? ଦୁଃଖ ଜଣେ?
ହଁ ମା, ଡାକିଦିଅ ମା।
ଏସପି ସାହେବଙ୍କୁ ତୁ କଣ ଥାନା ବୋଲି ଭାବୁଛୁ ନା ହବିଲଦାର ବୋଲି ଭାବୁଛୁ?
ମନା କରେନି ମା, ମନା କରେ।
ବାହାର ଏଠୁ।
ମା, ମତେ ଯେତେ ଗୋଇଠା ମାରୁଛ ପଛେ ମାର, ଏସପି ସାହେବଙ୍କ ସହିତ ମତେ ଦେଖା କରେଇ ଦିଅ, ମୁଁ ଭାରି ଦୁଃଖିନୀଟିଏ ମା।
ନନସେନ୍ସ। ବାହାର କହୁଛି, ବାହାର କହୁଛି।
ନାଇଁ ମା, ମୋ କଥା ଶୁଣ ମା।
କଣ ଶୁଣି ମାରିବେ? ଚାଲ କହୁଛି, ଚାଲ। Oh my God! ଏ ନାସ୍ତିକଟା ମତେ ପୁରା ଅଣନିଶ୍ୱାସ କରିଦେଇଥିଲା। ଓହୋ, କଣ କରିବି? ନାଇଁ ନାଇଁ, ଏ ଜାଗାଟାକୁ ଯେମିତି ହଉ ଡେଟଲରେ ୱାଶ କରିବାକୁ ପଡିବ। ହଁ, ୱାଶ କରିବାକୁ ପଡିବ। ମୁଣ୍ଡଟା ତ ପୁରା ଗରମ କରିଦେଇଥିଲା। ଅଛି ଯଦି କଣ?
ଆରେ କଣ ହେଲା ଉପାସନା, ଏମିତି କୁକୁର ମାଙ୍କଡ଼ ଭଳି କାହାକୁ ପାଟି କରୁଛ?
ଆରେ ନାଇଁ ନାଇଁ, ଗୋଟେ ନାସ୍ତିକ ଭିକାରୀଟେ ଆସିଥିଲା, କଣ ଏଠି ଖୋଜୁଥିଲା। ମତେ ଲାଗୁଥିଲା ବୋଧେ ରାତି ଅଧରେ ଆସି ଚୋରି କରିଥାନ୍ତା ନା କଣ।
ଏମିତି କୁହନି ଉପାସନା। ଆରେ ସମସ୍ତଙ୍କୁ ଏମିତି କହିବାଟା ଠିକ ନୁହଁ। ନିଜ ପାଟିରେ କହୁଛ ଗୋଟେ ଭିକାରୁଣୀଟିଏ। ଆରେ ସେ ଭୋକରେ ଥିବ, ଏତେ ବଡ ଭୋଜି ଭାତର ଆୟୋଜନ ଦେଖି ଭିତରକୁ ପଶି ଆସିଛି, ତାକୁ ଗଣ୍ଡେ ଖାଇବାକୁ ଦବା ବଦଳରେ ଓଲଟି ଧକ୍କା ମାରି ବିଦା କରିଦେଲ।
ଥାର୍ଡ ମଣିଷ ମନକୁ ମତେ ଘୃଣା ଲାଗେ।
ଉପାସନା, ତମେ ଏତେ ହୀନ। ଗରିବକୁ ସାହା ହେଲେ ଭଗବାନ ସାହା ହୁଅନ୍ତି।
ମୁଣ୍ଡଟା ପୁରା ଖରାପ ହେଇଯାଇଛି, କାମ କରୁନାହିଁ। କଣ ଯେ କରିବି କହ, ବୁଝିପାରୁନି।
ଉପାସନା, ଏ ପ୍ୟାକେଟଟା ସେ ବୁଢୀକୁ ଦେଇ ଆସ।
କଣ ହେଲା? ଏ ପ୍ୟାକେଟଟା ସେ ନାସ୍ତି ବୁଢୀ ଖାଇବ? ଏ ପ୍ୟାକେଟର ଦାମ କେତେ ଜାଣିଛ? 500 କିମ୍ବା 600 ଟଙ୍କା ହବ। ଏଭଳି ଗୋଟେ କଷ୍ଟଲି ପ୍ୟାକେଟକୁ ସେ ଭିକା ମାନେ ବୁଢୀ ଖାଇବ?
ଓହୋ ଉପାସନା, ତମେ ଏତେ ଭିନ୍, ଯାଅ ଦେଇ ଆସ।
ନା, ମୁଁ ଦେଇପାରିବିନି। ଯଦି ତମର ଏତେ ପ୍ରେମ ଉଛଳି ପଡୁଛି, ତାହେଲେ ନିଜେ ଯାଇ ଦେଇକି ଆସ। ଏଇ, ଆଜ୍ଞା ବୁଢୀ, ଶୁଣନ୍ତୁ, ତୋ ଭାଗ୍ୟ ଯେ ଆଜି ଚାଉଳ ଅଛି। ତତେ ସାର୍ ଡାକୁଛନ୍ତି, ଘର ଭିତରକୁ ଆସ। ଆସୁନ। ଏ ପ୍ୟାକେଟଟା ତମେ ତଳେ ଥୋଇଦବ, ହାତକୁ ଦବନି, ତ ନହେଲେ ହାତରେ ଜର୍ମ ଲାଗିପାରେ, ବୁଝିଲ?
ଆପଣ ଗୋଟେ କାମ କରନ୍ତୁ, ସେ ପ୍ୟାକେଟକୁ ମତେ ଦିଅନ୍ତୁ, ମୁଁ ନେଇ ସେ ବୁଢ଼ୀକି ଦେଇଦେବି। ବେଶ ଟାଇମ୍ ହେଇଗଲାଣି, ଆପଣ ବେଶ।
Thanks.
ବୁଝିଲେ ମାଉସୀ, ସାର୍ ଏ ପ୍ୟାକେଟଟା ନିଜ ହାତରେ ଦେଇଛନ୍ତି, ଏଇଟାକୁ ନିଅ, ପେଟ ପୁରେଇ ଖାଇନିଅ।
ନାଇଁ ମା, ମୁଁ ଏଠିକି ଖାଇବାକୁ ଆସିନଥିଲି। ଭୋକ ତ ମୋର ସେଇ ଦିନ ଠାରୁ ମରିଯାଇଛି। ଏଇ ଏତେ ବଡ ସହରରେ
ମାଉସୀ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କୁହ ମାଉସୀ, କଣ ହେଇଛି?
କେତେ ଆଉ ଲୋକଙ୍କୁ କହିବି, ଜଣ ଜଣ କରି ସମସ୍ତଙ୍କୁ କହିଲି, କେହି ମୋ ମୁହଁକୁ ଅନଉନାହାନ୍ତି। ଆମେ ଶାଶୁ ବୋହୂ ଦିଟା କେତେ ଆଶା ନେଇ ସେ ଥାନାକୁ ଯାଇଥିଲୁ, ହେଲେ ମୋରି ଆଗରେ ପୋଲିସ ବାବୁଟା
ମତେ କଣ ମିଳିବ ମା?
ଆଚ୍ଛା, ତା ନାଁ ଇନ୍ସପେକ୍ଟର ବବନ କି?
ସେ ବାରବାର ସେଇ ନାଁଟାକୁ କହୁଥିଲା, ବାରବାର କହୁଥିଲା ସିଏ।
ହେ ଭଗବାନ, କେତେ ପାପ ତମେ ଆଉ ସହିବ ଠାକୁରେ, କେତେ ପାପ ସହିବ? ଆଚ୍ଛା ମାଉସୀ, ତମ ବୋହୂ ନାଁ କଣ?
ମୋ ବୋହୂ ତା ଶଙ୍ଖା ସିନ୍ଦୁରକୁ ଖୋଜିବାକୁ ଆସି ଏ ସହରରେ ସିଏ ବି କୋଉଠି ହଜିଗଲା। ମୋ ବୋହୂଟା ମତେ ମିଳିଯାଆନ୍ତା କି? ଅମର, ମୋ ପୁଅ ଅମର ଦାସ।
ଆଚ୍ଛା ମାଉସୀ, ତମେ କଣ ଅମର ଦାସର ମା? କଳାହାଣ୍ଡି କେଶିକା ତମ ଘର?
ହେ ମା, ତମେ କେମିତି ଜାଣିଲ? ତମେ କିଏ ମା?
ମାଉସୀ, ତମେ ଯେମିତି ଅମର ଦାସର ମା, ମୁଁ ବି ସେମିତି ଅମର ଦାସର ମା, ତା ଅଞ୍ଜଳି ମା। ବୁଝିଲ ମାଉସୀ, ଭଲ ହେଲା ତମେ ମୋ ସହିତ ଦେଖା ହେଇଗଲ। ଏଣିକି ତମର କିଛି ଅସୁବିଧା ହବନି। ମୁଁ ନେଇ ତମକୁ ଅମର ଭାଇଙ୍କ ପାଖରେ ପହଞ୍ଚେଇ ଦେବି। ମାଉସୀ, ତମେ ଗୋଟେ କାମ କର, ଏଇ କାର୍ଡଟାକୁ ତମେ ଲୁଚେଇକି ରଖିଦବ। ତମର ଯେତେବେଳେ ଅସୁବିଧା ହବ ତମେ ମତେ ଫୋନ କରିବ, ବୁଝିଲ? ଏବେ ତମେ ଏଠୁ ଚାଲିଯାଅ। ମାଉସୀ, ତମେ ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି, ଏଠି କିଛି ଅସୁବିଧା ହବନି। ମୁଁ ଅମର ଭାଇଙ୍କ ପାଖରେ ତମକୁ ପହଞ୍ଚେଇ ଦେବି। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ ଆମ ଦି ଜଣଙ୍କୁ ଯଦି ଏଠିକି ଏକାଠି ଦେଖିଦବ ତାହେଲେ ଅନର୍ଥ ଘଟିଯିବ। ମାଉସୀ, ମୋ କଥା ମାନ, କିଛି ଅସୁବିଧା ହବନି। ଚାଲ ମାଉସୀ, ତମେ ଚାଲିଯାଅ।
ଆଜ ଏ ନେତ୍ର କଣ ଦେଖିଲା ରେ? ଝଟକା ଲାଗିଲା କି ମୋନାଲିସା ଓରଫ ଅଞ୍ଜଳି ମା? ଏଇ ଦୁନିଆକୁ ଧୋକା ଦେଇଦବ, ହେଲେ ଡଗରିଆକୁ ନୁହେଁ। ଆରେ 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 ଆରେ, ତମେ କଣ ହସୁଛ? ଆଉ କିଏ ହେଇଥିଲେ ମୋ ଗୋଡ଼ ହାତ ଧରି କାକୁତି ମିନତି ହେଇଥାନ୍ତା। ମୁଁ ଦେଖୁଛି ତମର ଧରା ପଡ଼ିବାର ଭୟ ଆଦୌ ନାହିଁ।
ଆବେ, ଧରା ପଡ଼ିବାର ଭୟ ସେଇମାନଙ୍କର ଥାଏ ଯୋଉମାନେ ଅପରାଧ କରିଥାନ୍ତି, ଯୋଉମାନେ ପାପ କରିଥାନ୍ତି। ହେଲେ ମୁଁ ଏଠି ଧରା ପଡ଼ିବାକୁ ଆସେନି, ବରଂ ଧରା ପକେଇବାକୁ ଆସିଛି। ଆଉ ଏଥିରେ ମୋର ଡରିବାର କଣ ଅଛି?
ୟେସ୍, କି ମାଇଲା ରେ! ଆଚ୍ଛା, ନାରୀ ନୁହେଁ ତୁ ନାରାୟଣୀ।
ଆବେ, ତୁ କେବଳ ଅଞ୍ଜଳିର ଲୁହ ଦେଖିଛୁ, କିନ୍ତୁ ଏଇ ମୋନାଲିସାର ହସ ଦେଖିନୁ। ତୁ କେବଳ ଅଞ୍ଜଳିର କାନ୍ଦିବା କରୁଣ ଚିତ୍କାର ଶୁଣିଛୁ, ହେଲେ ଏ ମୋନାଲିସାର ଗର୍ଜନ ଶୁଣିନୁ।
ୟେସ୍, କି ମାଇଲା ରେ! ଏ ଡଗରିଆର ଗର୍ଜନ ଶୁଣି ଏ ସହରର ରଥୀ ମହାରଥୀଙ୍କର ଭୟ ଶୁଣିଯାଏ ହୋସ୍। ତୁ ପୁଣି ଡଗରିଆକୁ ନାଲି ଆଖି ଦେଖାଉଛୁ, ନାଲି ଆଖି। ଭୁଲିଗଲୁ? ଭୁଲିଗଲୁ ସେଇଦିନ ତତେ କେମିତି ମୁଁ ରେପ୍ କରିଥିଲି ରେ? ଆଜି ପୁଣି ରେପ୍ କରିବି। ନିଜକୁ ବଞ୍ଚେଇ ପାରିବୁ ତ ବଞ୍ଚା,
He is dead. ହେଲେ ତମ ହାତରେ ପିସ୍ତଲ ଆସିଲା କୋଉଠୁ?
ନାଇଁ ନାଇଁ, ଏଇଟା ମୋ ପିସ୍ତଲ ନୁହେଁ, ଏଇଟା ଏଇ ଡଗରିଆର। ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା ବେଳେ ମୁଁ ତା ପକେଟରୁ ଆଣି ତାକୁ ଗୁଳି କରିଦେଇଛି, ବାସ୍।
ଭାଇ, ଭାଇ, ଇଏ ଘରେ ଏତେ ବଡ ଶବ୍ଦ ଶୁଭିଲା, କଣ ହେଇଛି ଭାଇ? ଭାଇ, ଇଏ ସବୁ କେମିତି ହେଲା?
ଆରେ ଚୁପ୍! ଈଶ୍ୱର କୋଉଠି ଅଛନ୍ତି?
ସିଏ ଘର ଭିତରେ ବରଫରେ ବସିଛନ୍ତି। ହେଲେ ସିଏ ସବୁ ଶୁଣିଥିବେ।
ଆରେ ଏବେ ବି ବାହାରେ ବାଣ ଫୁଟୁଛି। ଈଶ୍ୱର ଆସନ୍ତା।
ମୁଁ ଯିବି?
ହଁ।
ଠିକ ଅଛି।
ମୋନାଲିସା, ତମେ ବି ଚାଲ।
ଆଚ୍ଛା ଭଗବାନ, ତମେ ଲାଷ୍ଟ କଣ କରିବ?
ଆରେ ନଦୀରେ ଭସେଇ ଦେବି।
ନା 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 ନା, ତମେ ସେ ଭୁଲ କରନି। ଆରେ ବାବା, ପାଣି ଦିହରେ ଭସେଇ ଦେଲେ ତାକୁ ଯିଏ ନେଇକି ଦେଖିଦବ, ପ୍ରୋବ୍ଲେମ ହେଇଯିବ। ତମେ ଗୋଟେ କାମ କର, ଆକୁ ନେଇ ଗୋଟେ ଜଙ୍ଗଲ ଭିତରେ ଫୋପାଡ଼ି ଦିଅ। ଏଇଟାକୁ ପଶୁମାନେ ଚିରି ଚିରିକିରି ଖାଇଯିବେ। ତମେ ଗୋଟେ କାମ କର, ଚାଲ, ଏଇ କାମରେ ମୁଁ ତମକୁ ହେଲ୍ପ କରିବି।
You are brilliant.
ଆରେ ମନୋରମା, ତମେ ଏତେ ରାତି ଯାଏ ଶୋଇନ?
ତମେ ଏତେ ରାତିରେ କୁଆଡ଼େ ଯାଇଥିଲ?
ବାହାରେ ଟିକେ ବୁଲାବୁଲି କରୁଥିଲି।
ବାହାରେ ବୁଲାବୁଲି କରିବା ପାଇଁ ଯାଇଥିଲ ନା ସେ ଅପରାଧୀଟାକୁ ଦେଖା କରିବା ପାଇଁ ଯାଇଥିଲ?
ସେ ଖୁନି ନୁହେଁ।
ମୁଁ ବୁଝିପାରୁନି କଣ ପାଇଁ ସେ ଖୁନିଟାକୁ ତମେ ଆଶ୍ରୟ ଦଉଛ, କଣ ପାଇଁ ତାକୁ ହାଜତକୁ ପଠେଇ ଦଉନ?
ସେ ଖୁନି ନୁହେଁ ମନୋରମା।
ହଁ, ସେ ଖୁନି ହଉ କି ମହାତ୍ମା ହଉ, ସେ କଥା କୋର୍ଟ କହିବ।
ମନୋରମା, ଦେଖ ମନୋରମା, ଯୁକ୍ତିର ସମୟ ହେଉନି। ମୋ ଭାଇ ପଛରେ ପୋଲିସ ଗୋଡେଇଛି। ସେ ଆସିଲା ମାନେ ତାକୁ ୱାଲ ଆଲମିରା ଭିତରେ ଭର୍ତ୍ତି କରି ବାହାର ପଟୁ କବାଟ ଲକ୍ କରିଦବ।
ନା, ସେଇଟା ଘରକୁ ଆସିଲେ ମୁଁ ଆଗ ପୋଲିସକୁ ଫୋନ କରିବି। ଆଉ ଯଦି ସେ ମୋ ହାତରୁ ଖସିଯାଏ, ତାହେଲେ ହାତ ଗୋଡ଼କୁ ମୁଁ ବାନ୍ଧି ପକାଇବି।
ନେଭର! ଘର ମୋର, ଘର ମାଲିକ ମୁଁ। ମୋ କଥା ମାନିବାକୁ ତମକୁ ବାଧ୍ୟ।
ସମସ୍ତେ ଜାଣିଛନ୍ତି ମୁଁ ତମର ସ୍ତ୍ରୀ। ସେ ସ୍ତ୍ରୀର ଅଧିକାର ନେଇ କହୁଛି, ଗୋଟେ ଆସାମୀ ପାଇଁ ତମେ ଦଣ୍ଡ ପାଇବ ଏକଥା ମୁଁ ଆଦୌ ବରଦାସ୍ତ କରିପାରିବିନି, ସହିପାରିବିନି ମୁଁ।
ଷ୍ଟପ୍ ମନୋରମା, ଷ୍ଟପ୍!
ଏତେ ବଡ ଆସାମୀ ଘରେ ରହିଲେ ତମ ହାତରେ ହାତକଡ଼ା ପଡ଼ିଯିବ, ତମକୁ ଜେଲ ହେଇଯିବ।
ମୋର ଦେଖି ଯାହା ହେଇଯାଉ, ମୁଁ କିନ୍ତୁ ତାଙ୍କର କିଛି କରିବାକୁ ଦେବିନି, କେବେ ନାହିଁ, କିଛି ନାହିଁ, କେବେ ନାହିଁ।
ନା ନା, ଯେମିତି ହଉ ମତେ ମୋ କର୍ତ୍ତବ୍ୟ କରିବାକୁ ହବ। ହଁ ହଁ, ମୁଁ ନିଶ୍ଚୟ କର୍ତ୍ତବ୍ୟ କରିବି। ବିଭୁ ମୋ ସ୍ୱାମୀ ନ ହେଇପାରନ୍ତି, କିନ୍ତୁ ସେ ତମ ଆଶ୍ରୟଦାତା, ସେ ତମ ହିତାକାଂକ୍ଷୀ। ନା ନା, ତାଙ୍କ ହାତରେ ମୁଁ କେବେ ବି ହ୍ୟାଣ୍ଡକପ୍ ପଡ଼ିବାକୁ ଦେବିନି। ତାଙ୍କୁ କେବେ ବି ସେ ଜେଲ ଅନ୍ଧକାର ସେଲ୍ ଭିତରକୁ ମୁଁ ପଠେଇ ଦେଇପାରିବିନି। ତାଙ୍କ ହାତରେ ହାତକଡ଼ି ପଡ଼ିଗଲେ ତାଙ୍କ ବାପା ହାର୍ଟଚୋକରେ ମରିଯିବେ। ନା ନା, ମୁଁ ଏସବୁ ସହିପାରିବିନି। ୟେସ୍, ମୁଁ ପୋଲିସକୁ ଫୋନ କରିବି।
ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର।
ତମେ ସତରେ ନା ମୁଁ ସ୍ୱପ୍ନ ଦେଖୁଛି? ଏଇ, ତମେ କଣ ସତରେ ଖୁନ କରିଛ? ତମେ କଣ ସତରେ ଗୋଟାଏ ଖୁନି? ସେଇଥିପାଇଁ ତମେ 2.5 ବର୍ଷ ହେଲା ବାହାରେ ଲୁଚି ଲୁଚି ବୁଲୁଛ।
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ ପଚାରିବିନି?
ନାଇଁ, ବିଭୁ ନାରାୟଣ ସ୍ତ୍ରୀର ଏ ପ୍ରଶ୍ନ ପଚାରିବା ଅଧିକାର ନାହିଁ।
ହେ ଭଗବାନ, ମତେ ତମେ ଯାହା ଶୁଣିଛ ସେସବୁ ଭୁଲ, ସେସବୁ ମିଛ।
କଣ କହୁଛ? ମୋର ଆଖି ଭୁଲ, ତତେ ଦେଖିବାଟା ଭୁଲ, ଆଉ ବିଭୁ ସହିତ ତୋ ସମ୍ପର୍କ ଭୁଲ, ସବୁ ଭୁଲ।
ମତେ ବିଶ୍ୱାସ କର, ଥରୁଟିଏ ମତେ ତମେ ବିଶ୍ୱାସ କର।
କଣ ଆଉ ବିଶ୍ୱାସ କରିବି?
ମୋ କଥା ଶୁଣ,
ଆରେ, ଯୋଉ ସ୍ତ୍ରୀ ପାଇଁ ମୁଁ 2.5 ବର୍ଷ ହେଲା ସନ୍ତୁଳି ସନ୍ତୁଳି ମରୁଛି, ଆଉ ଯାହାକୁ ସ୍ମରଣ କରି ମୁଁ ଚିର ଜୀବନ କାନ୍ଦୁଛି, ସେଇ ସ୍ତ୍ରୀଟା ପୁଣି ଅନ୍ୟର ହାତ ଧରି।
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର।
ମୁଁ ଚିତ୍କାର କରି କହିବି, ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ କଳଙ୍କିନୀ, ଆଉ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ତୁଟିଗଲା, ସବୁ ତୁଟିଗଲା। ଆଜିଠୁ ଭୁଲିଯିବ ଯେ ତମେ ଦିନେ ମୋର ସ୍ତ୍ରୀ ଥିଲ।
ଖୋଜୁଥିଲି ପାଇଁ କଲେ ମନ ଲକ୍ଷ୍ମୀ ମନ ସାରା ଦେବେ ନା ଛନ ଛନ ଜହ୍ନ ଜଣେ ହେଲେ ସୁନା ସାରି, ଜଣେ ସୁନାର ପଞ୍ଜୁରୀ।
ଜଣେ ହେଲେ ସୁନା ସାରି, ଜଣେ ସୁନାର ପଞ୍ଜୁରୀ।
ରଜା ସାରି ରାଣୀ ପରି ଯୋଡ଼ି ଯେମିତି।
ଚାଲିଗଲା, ସମସ୍ତେ ମତେ ଭୁଲ ବୁଝି ଚାଲିଗଲେ। ଏ ଠାକୁରେ, କାହିଁକି ମତେ ଏତେ ବଡ ଦଣ୍ଡ ଦଉଛ? କି ଅପରାଧ ମୁଁ କରିଛି? ଯୋଉ ସ୍ୱାମୀ ପାଇଁ ଘର ଦ୍ୱାର ଛାଡ଼ିଲି, ବାର ଥର ତୁଣ୍ଡି ପିଣ୍ଡା ହେଲି, ଶେଷରେ ସେଇ ସ୍ୱାମୀ ମତେ ଆଜି କଳଙ୍କିନୀର ଆଖ୍ୟା ଦେଇ ଚାଲିଗଲେ। ଏମିତି ବଞ୍ଚିବାରେ ମାନେ କଣ ଅଛି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ମନୋରମା, ଆରେ ମା, ତୁ କାନ୍ଦୁଛୁ? ଆରେ କଣ ହେଲା? ଆରେ କିଏ ଚୋର ଫୋର ପଶି ଆସିଲା ନା କଣ?
ଚାଲିଗଲେ,
ଆରେ ମା, କିଏ ଚାଲିଗଲେ?
ମତେ ବି ଘରୁ ଚାଲିଯିବାକୁ ହବ।
ଆରେ ମା, ତୁ କୁଆଡେ ଯିବୁ?
କୁଆଡେ ଯିବି? କାହା ପାଖକୁ ଯିବି? କୋଉ ଆଶା ନେଇ ଯିବି ମୁଁ? କୋଉ ଆଶା ନେଇ ଯିବି?
ଆରେ ମା, ଆରେ କଣ ହେଇଛି ମତେ କହ।
ତଥାପି ମନ ଭିତରେ ସବୁଦିନ ପାଇଁ ଏ ଘର ଛାଡ଼ିବାକୁ ହବ। ଏ ମନୋରମାଙ୍କ ଘର ଛାଡ଼ିବାକୁ ହବ।
ଆରେ ମା, କଣ ହେଲା? ତୁ ଏ ଘର ଛାଡି ଚାଲିଯିବୁ? ତୋର ଏ ଘରେ କିଛି ଅଧିକାର ନାହିଁ। ଆରେ ତୁ ମା, ତୁ କଣ ଏ ଘରର ମାଲିକାଣୀ ନୁହଁ?
ଏ ଘରେ ମୋର କିଛି ବି ଅଧିକାର ନାହିଁ, କିଛି ଅଧିକାର ନାହିଁ ମୋର।
ଆରେ ମା, ଆରେ ସ୍ୱାମୀ ସଂସାର ଛାଡି କୋଉ ସ୍ତ୍ରୀ କୁଆଡେ ଯାଇପାରେ? ମତେ ଲାଗୁଛି ବିଭୁ ନିଶ୍ଚୟ କିଛି କହିଛି। ଆଜି ସେ କୁଳାଙ୍ଗାରଟା ଆସୁ, ଆଜି ମୁଁ ତା କଥା ବୁଝିବି।
ନାଇଁ ନାଇଁ
ଆଜି ତାର ଦିନକୁ ମୋର ଦିନେ। ବିଭୁ!
ନାଇଁ ବାବୁ, ନାଇଁ। ବିଭୁ ବାବୁ ମତେ କିଛି ବି କହିନାହାନ୍ତି। ଏ ଶଙ୍ଖା ସିନ୍ଦୁର ମୁଁ ବିଭୁ ବାବୁଙ୍କ ପାଇଁ ପିନ୍ଧିନି, ଏ ଶଙ୍ଖା ସିନ୍ଦୁର ମୁଁ ମୋ ସ୍ୱାମୀଙ୍କ ପାଇଁ ପିନ୍ଧିଛି। ହଁ ବାବୁ, ମୁଁ ସତ କହୁଛି। ମୋ ସ୍ୱାମୀ ଆସିଥିଲେ, ହେଲେ ସେ ମତେ କଳଙ୍କିନୀର ଆଖ୍ୟା ଦେଇ ଚାଲିଗଲେ। ମୁଁ ତାଙ୍କୁ ଅଟକେଇ ରଖିପାରିଲିନି ବାବୁ, ମୁଁ ତାଙ୍କୁ ରଖିପାରିଲିନି। ଆପଣ କୁହନ୍ତୁ ବାବୁ, କଳଙ୍କିନୀର ଆଖ୍ୟା ନେଇ ବଞ୍ଚିବା ଅପେକ୍ଷା ମରିଯିବା ମୋ ପାଇଁ ବହୁତ ଭଲ, ବହୁତ ଭଲ ମୋ ପାଇଁ।
ଏ ବୋହୂ, ଆରେ ତୁ ଏ କଣ କହୁଛୁ ବୋହୂ?
ବୋହୂ ନୁହଁ, ବୋହୂ ନୁହଁ, ମୁଁ ବୋହୂ ବୋଲି କୁହନ୍ତୁନି। ଆପଣଙ୍କ ଘରେ ମୁଁ ଯେତେ ଦିନ ରହିଛି, ଆପଣଙ୍କ ଠାରୁ ବହୁତ ସ୍ନେହ ମମତା ପାଇଛି। ସ୍ନେହ ମମତା ମୁଁ ସାତ ଜନ୍ମ ଯାଏ ବି ସୁଝି ପାରିବିନି ବାବୁ। ହେଲେ ମୋ ପରି ହତଭାଗିନୀ କପାଳରେ କଣ ଏତେ ସୁଖ ଲେଖା ଅଛି ବାବୁ?
ଆରେ ମା,
ବାବୁ, ମତେ ଏ ଘରୁ ଯିବାକୁ ଦିଅନ୍ତୁ ବାବୁ, ମତେ ଏ ଘରୁ ଯିବାକୁ।
ଆରେ ମା, ନାଇଁ, ତୁ କୁଆଡେ ଯିବୁ? ଆରେ ତୁ କୁଆଡେ ଯିବୁ? ଏତେ ସ୍ନେହ ମମତା ଯୋଉ ଦେଇଥିଲୁ, ଆଉ ବିଭୁ ପ୍ରତି ଯୋଉ ଏତେ ଭଲ ପାଇବା ଢାଳି ଦେଇଥିଲୁ, ତୁ କଣ ବିଭୁ ଛାଡି ଚାଲିଯିବୁ ମା?
ହଁ, ମୁଁ ଚାଲିଯିବି। ମୋ ହାତ ଯୋଡୁଛି, ଗୋଡ଼ ଧରୁଛି, ମତେ ଛାଡ଼ି ଦିଅନ୍ତୁ। ମୁଁ ଯିବି, ମୁଁ ଯିବି ବାବୁ। ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି।
ଚାଲିଯା ମା, ଚାଲିଯା। ତୋର ଏ ଘର ସହିତ ସମ୍ପର୍କ କଣ? ଆମେ ବା ତୋର କିଏ? ତୁ ଚାଲିଯା। ଆରେ ଏତେ ଦିନର ମମତାକୁ ତୁ କାଢି ଚାଲିଯା।
ବାବୁ।
ଆରେ ମା, ଦିନ ପଡ଼ିବ।
ଥିଲୁ ଆଉ ଶ୍ୱଶୁର ବୋଲି ମାନିଥିଲୁ, ଆଉ ସେଇ ଅଧିକାରରେ ମୁଁ ତତେ କହୁଛି ରେ ମା, ସେଇ 10 ଦିନ ତୁ ମୁଣ୍ଡ ଧରି ଗାଧେଇ ପଡ଼ିବୁ।
ଭଗବାନ, ସହିପାରିବିନି, ମୁଁ ସହିପାରିବିନି। ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେଉରା ହଉଛି ବାବୁ, ମତେ ଏ ଘରୁ ଯିବାକୁ ଦିଅନ୍ତୁ, ଏଇ ଯିବାକୁ ଦିଅନ୍ତୁ ମତେ।
ଆରେ ମା, ଆରେ ମା, ବିଭୁକୁ ଦେଖା ନ କରି ତୁ ଚାଲିଯିବୁ? ରହରେ ମା, ମୁଁ ବିଭୁକୁ ଟିକେ ଡାକି ଦଉଛି।
ନାଇଁ ବାବୁ, ନାଇଁ। ବିଭୁ ବାବୁ ଆସିଲେ ମୁଁ ଏ ଘର ଛାଡି ଯାଇପାରିବିନି ବାବୁ। ପୁଣି ତାଙ୍କ ଆକର୍ଷଣ ମୋ ପାଦ ଦିଟାକୁ ପଛରୁ ଭିଡ଼ି ଧରିବ। ବାବୁ, ବିଭୁ ବାବୁଙ୍କୁ କହିଦେବେ ସିଏ ମତେ ଆଉ ଖୋଜିବାକୁ ଯିବେନି। ଗୋଟାଏ ରାତିର ସ୍ୱପ୍ନ ଭାବି ସିଏ ମତେ ତାଙ୍କ ମନରୁ ପାଶୋରି ଦେବେ। ବାବୁ, ଗଲାବେଳେ ମତେ ଖାଲି ଏତିକି କଲ୍ୟାଣ କରନ୍ତୁ, ଆପଣଙ୍କ ପରି ବାବୁ ମତେ ଯେମିତି ସବୁ ଜନ୍ମରେ ମିଳନ୍ତୁ, ହେଲେ ମୋ ପରି ହତଭାଗିନୀ ଆପଣଙ୍କୁ ଯେମିତି କୋଉ ଜନ୍ମରେ ନ ମିଳନ୍ତୁ। ବାବୁ, ଯାଉଛି ବାବୁ, ଏ ଭୁଲ ବୁଝିବେନି, ରହିଲା ରାଣ।
କେହି ନିଜର ଇଚ୍ଛାରେ କେବେ ଭୁଲ କରେ ନାହିଁ, କେହି ନିଜର ଇଚ୍ଛାରେ କେବେ ବାଟ ଭୁଲେ ନାହିଁ, କେହି ନିଜର ଇଚ୍ଛାରେ କେବେ ଭୁଲ କରେ ନାହିଁ, କେହି ନିଜର ଇଚ୍ଛାରେ କେବେ ବାଟ ଭୁଲେ ନାହିଁ। ଆସେ ଦୁଃଖ ଯେତେବେଳେ ଲୁହ ସାଜି ଆଖି ତଳେ, ଆସେ ଦୁଃଖ ଯେତେବେଳେ ଲୁହ ସାଜି ଆଖି ତଳେ।
ବାପା, କଣ ହେଇଛି ବାପା? ଏମିତି ଠିଆ ହେଇଛ, କଣ ହେଇଛି ବାପା? ନ କହିଲେ ମୁଁ କେମିତି ଜାଣିବି? ମନୋରମା?
ମନୋରମା ଆଉ ନାହିଁ ରେ ବିଭୁ, ସିଏ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଇଛି।
କଣ କହିଲ? କଣ କହିଲ ବାପା?
ଆରେ କୁଡ଼ିଆ ହେଇ ଆସିଥିଲା, କୁଡ଼ିଆ ହେଇ ଚାଲିଗଲା। ମନୋରମା ତ ଭାଗ୍ୟରେ ନାହିଁ ରେ ବିଭୁ। ଆରେ ସିଏ ଆଉ କାହାର ସ୍ତ୍ରୀ, ତାର ସଂସାର ଅଛି, ଘର ଅଛି। ତୋର ମନୋରମା କେବେ ହେଇପାରିବନି ରେ ବିଭୁ, ତୋର ମନୋରମା କେବେ ହେଇପାରିବନି। ତତେ ଏକା ଏକା ବାଟ ଚାଲିବାକୁ ପଡିବ ରେ ବିଭୁ,
ଭୁଲ
ତତେ ଏକା ଏକା ବାଟ ଚାଲିବାକୁ ପଡିବ, ଏକା ଏକା।
ବାପା, ବାପା,
ରହିଲା ରାଣ, ରହିଲା ରାଣ, ଭୁଲ ବୁଝିପାନି ରହିଲା ରାଣ, ରହିଲା ରାଣ, ଭୁଲ ବୁଝିବନି ରହିଲା ରାଣ, ରହିଲା ରାଣ।
ଚାଲିଗଲ ମନୋରମା। ଏଇ ଅଳ୍ପ ଦିନର ମିଛ ସ୍ତ୍ରୀ ସମ୍ପର୍କ ମତେ କେତେ ନିଜର କରିଥିଲ। ମୁଁ ପୁଣି ଏକା ହୋଇଗଲି ବାପା, ମୁଁ ପୁଣି ଏକା ହୋଇଗଲି, ଏକା।
ଭୁଲ ବୁଝିବନି ରହିଲା ରାଣ, ରହିଲା ରାଣ, ଭୁଲ ବୁଝିବନି ରହିଲା ରାଣ, ଭୁଲ ବୁଝିବନି ରହିଲା ରାଣ।
ଆରେ ମୁଁ କୁଆଡ଼େ ପଳଉଛି? ମୁଁ ଥାନାରେ ଡ୍ୟୁଟି କରୁନି, ଏସପି ସାହେବ ବଙ୍ଗଳାରେ ଡ୍ୟୁଟି କରୁଛି।
ଆରେ ସାର୍ ଥାନାରେ ଡ୍ୟୁଟି କରୁଛନ୍ତି, ମୁଁ ତାଙ୍କ ଘରେ ଡ୍ୟୁଟି କରୁଛି। ଅଧେ ଘଣ୍ଟା ଭିତରେ ତମ ପାଖରେ ପହଞ୍ଚିବି। ଓହୋ, ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ? ସିଏ ତ ଆସି ପହଞ୍ଚୁଥିବେ। 8 ଘଣ୍ଟା ଡ୍ୟୁଟି କରୁଛି, ମୁଁ କଣ ବ୍ୟସ୍ତ ହଉନି? ମୁଁ ତ ବହୁତ ଅଧୈର୍ଯ୍ୟ ହେଇଗଲିଣି। 8 ଘଣ୍ଟା ଫୁଲ ଡ୍ୟୁଟି କଲିଣି। ହଁ, କୁଆଡ଼େ ଯିବ? ସାର୍ ତ ଏତେ ଡ୍ୟୁଟି ଦେଇଛନ୍ତି ଯେ କୁଆଡ଼େ ଯିବି ଆଉ? ଯାହାହେଲେ କରିବାକୁ ପଡ଼ିବ ନା। ହଉ, ଯେତେବେଳେ ଆସୁଛନ୍ତି ସାର୍ ଆସନ୍ତୁ, ମୁଁ ଟିକେ ରଖୁଛି ଆଉ ରଖୁଛି।
ବାବୁ, ବାବୁ, ଏଇଟା ଏସପି ସାହେବଙ୍କ ଘର?
ହଁ, ଏଇଟା ଏସପି ସାର୍ଙ୍କ ଘର। ତମେ ଏଠି ଚାଲ, ପଳେଇ ଯା, ପଳେଇ ଯା। ସାର୍ ଯଦି ଆସିବେ ନା ତତେ ଭିତରେ ପୁରେଇ ଦେବେ। ଯା, ଯା, କୋଉଠି କହୁଛି।
କୁଆଡ଼େ ଯିବି ବାବୁ? କେତେ ଦିନ ଆଉ ଲୁଚିବି? ଦିନେ ନା ଦିନେ ତ ଧରା ପଡ଼ିବି। ସେଇଥିପାଇଁ ନିଜେ ନିଜେ ଆସିଯାଇଛି। ବାବୁ, ଆପଣଙ୍କ ଏସପି ସାହେବ ଡାକି ଦିଅନ୍ତୁ, ସେ ମତେ ବାନ୍ଧି ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମୋର ବଞ୍ଚିବାର ଇଚ୍ଛା ନାହିଁ ବାବୁ, ବଞ୍ଚିବାର ଇଚ୍ଛା ନାହିଁ।
ସତରେ ତମେ କଣ ଖୁନି?
ସତ କି ମିଛ ମୁଁ ଜାଣେ ନା। ବେଳେ ବେଳେ ମିଛଟା ସତ ହୋଇଯାଏ ଆଉ ସତଟା ବି ମିଛ ହୋଇଯାଏ। ଦିନେ ମୁଁ ଚିତ୍କାର କରି କହୁଥିଲି ମୁଁ ଖୁନ କରିନି, ହେଲେ ଆଜି ମୁଁ କହୁଛି ମୁଁ ଏ ଖୁନ କରିଛି। ଡାକନ୍ତୁ ବାବୁ, ଆପଣଙ୍କ ସାହେବ ଡାକନ୍ତୁ, ସେ ମତେ ବାନ୍ଧି ନିଅନ୍ତୁ। ମୁଁ ଆଉ ପାରୁନି ବାବୁ, ମୁଁ ଆଉ ପାରୁନି। ଫୋନ ଉପରେ ଫୋନ, ଫୋନ ଉପରେ ଫୋନ। Oh shit, my God.
Sir.
ଉପାସନା ମତେ ବାରମ୍ବାର ଫୋନ କରୁଛି, କିଛି ଅସୁବିଧା ହେଇଛି କି?
ନାଇଁ ସାର୍, ମୁଁ ତ ଏଠି ଅଛି, ମତେ କିଛି କହିନାହାନ୍ତି ସାର୍। ସାର୍, ଆପଣ ଯାହାକୁ ଖୋଜୁନଥିଲେ ସିଏ ହଉଛି ଏଇ ଅମର ଦାସ।
ହଁ ସାର୍, ମୁଁ ସେଇ ଖୁନି ଅମର ଦାସ। ଆରେ ଇଶୁ, ଆରେ ଇଶୁ ତୁ, ଆରେ ମୋର ଆଜି କି ଭାଗ୍ୟ, ମୋ ଭାଇ ଆଜି ମୋ ସାମ୍ନାରେ ଠିଆ ହେଇଛି। ଆରେ ମୁଁ କଣ ଦେଖୁଛି? ମୋ ଭାଇ IPS AC ମୋ ଆଗରେ ଠିଆ ହୋଇଛି। ଭାଇ, ତମେ ଏଯାଏ କୋଉଠି ଥିଲ ଭାଇ? ଏ ଅଭାଗା ଭାଇଟାକୁ ଭୁଲି ଯାଇ? ଆରେ ନାଇଁ ଇଶୁ, ଆରେ ମୁଁ କଣ ତତେ ଭୁଲି ପାରିବି? ଆରେ ମୁଁ ମଲା ପର୍ଯ୍ୟନ୍ତ ତତେ ଭୁଲି ପାରିବିନି ରେ। ଆରେ ତୁ ପରା ମୋ ଜୀବନ। ଭାଇ।
ସାହେବ, ଏ ଖୁନି ଅମର ଦାସ ଆପଣଙ୍କର ଭାଇ?
ହଁ, ଇଏ ମୋ ଭାଇ। ହେଲେ ଇଏ ଖୁନି ନୁହନ୍ତି, ଇଏ କେବେ ହେଲେ କାହାର ଖୁନ କରିପାରିବେନି। ଏ ମୋ ଜୀବନ, ଏ ମୋ ପ୍ରାଣ। ମୋ ପାଇଁ ଯଦି ଦେବତା ବୋଲି କେହି ଥାଆନ୍ତି, ସେ ହଉଛନ୍ତି ଏଇ ଭାଇ।
ସାର୍, ମୁଁ ଆସୁଛି ସାର୍।
ସେ କେବେ କାହାର ଖୁନ କରିପାରିବେନି, କେବେ ନୁହେଁ, କେବେ ନୁହେଁ। ଭାଇ, ଭାଇ, ଭାଉଜ କାହାନ୍ତି? ବୋଉ କାହିଁ? ସେମାନେ କୋଉଠି ଅଛନ୍ତି ଭାଇ? ଆରେ ମୁଁ ଯେତେବେଳେ ଆସିବିନି ସେମାନେ ନିଶ୍ଚୟ ଆସିଯିବେ। ଉପାସନା, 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 ଆରେ ଦେଖିବ ଆସ, ମୋ ଭାଇ ଆସିଛନ୍ତି। ମୁଁ ଯୋଉ ଭାଇକି ଖୋଜୁନଥିଲି, ଇଏ ହଉଛନ୍ତି ସେଇ ଭାଇ। ଭାଇ, ଆରେ କଣ କହିଲୁ ଇଶୁ? ଇଏ ତୋ ସ୍ତ୍ରୀ? ହଁ ଭାଇ। ତୁ ଯାହା କରିସୁ, ବୋହୂ ନୁହେଁ, ସାକ୍ଷାତ ଲକ୍ଷ୍ମୀଟିଏ।
ଓ ମାଇ ଗଡ୍, ଲକ୍ଷ୍ମୀ! ତାହେଲେ ତ ମୁଣ୍ଡରେ ଓଢ଼ଣା ଦେଇ ଘର କଣେ ଲୁଚି ରହିବାକୁ ପଡିବ।
ନାଇଁ ବାବୁ, ନାଇଁ, ତମେ ପାଠଶାଠ ପଢିଛ, ପୁଣି କଟକ ସହରରେ ବଢିଛ, ତମେ ପୁଣି କାହିଁକି କାହାକୁ ଲୁଚିବ?
I am really don't sorry. କଥା ଥାଇକି ଆପଣ କଟକ ଭଳି ସହରକୁ ଆସିଛନ୍ତି, ସିଏ ପୁଣି ଗୋଟେ IPS ବଙ୍ଗଳାକୁ, ଦାମିକିଆ ଡ୍ରେସ୍ ନହେଲେ ନାହିଁ, ଆପଣଙ୍କ ପାଖରେ ସର୍ଫ ପ୍ୟାକେଟ ବି ମିଳିଲାନି।
ଉପାସନା,
ଛି ଛି ଛି, ଯୋଉ ନାସ୍ଟି ଡ୍ରେସ୍।
ଉପାସନା, କଣ କହୁଛ ତମେ? ନାଇଁ ବୋଉ, ମୁଁ ଜାଣି ଶୁଣି ଏଠାକୁ ଆସିନି। ଆସିଲା ବେଳେ ଦେଖିଲି ଇଏ ମୋ ଭାଇର ବଙ୍ଗଳା, ସେଥିପାଇଁ ଚାଲି ଆସିଲି।
ଦେଖ, ଆମର ଷ୍ଟାଟସ୍ ଅଛି, ଷ୍ଟାଣ୍ଡାର୍ଡ ଅଛି, ଏ ସହରରେ ଆମର କେତେ ଦେଖାତି। ଆପଣଙ୍କୁ ଦେଖି ଦରୱାନ କଣ ଯେ ଭାବିଥିବ।
ଉପାସନା, ମୋର ଯେତିକି ନୂଆ ଡ୍ରେସ୍ ଅଛି ସବୁ ଆଣି ଭାଇଙ୍କୁ ଦିଅ, ଆଉ ପୂଜାରୀକୁ କୁହ ଗୋଟିଏ ଥାଳିରେ ବାଢିବ। ହଁ, ଡାଇନିଂ ଟେବୁଲରେ ନୁହଁ, ତଳେ ବସି ସାଙ୍ଗ ହେଇ ଖାଇବୁ। ଭାଇ, ତମେ ଭିତରକୁ ଚାଲ ଭାଇ, ଆମେ ସାଙ୍ଗ ହେଇ ବହୁତ ଦିନ ପରେ ଏକାଠି ଖାଇବା। ଆସ। ଉପାସନା, ବାଢିବ ଆସ।
ଓ ମାଇ ଗଡ୍, ଏ ନାସ୍ଟି ଲୋକଟା ଏଇ ଘରେ ରହିବ? ଏ ଘରକୁ କେତେ MLA, MP, କେତେ ଲୋକ ଆସୁଛନ୍ତି। ସେମାନେ ଯଦି ଜାଣିବେ IPS ଙ୍କ ବଡ ଭାଇ ଗୋଟେ ନାସ୍ଟି ମଣିଷ, ସେତେବେଳେ ମୋ ପ୍ରେଷ୍ଟିଜ ରହିବ ତ? ନା, ସେ ଲୋକଟା ଏ ଘରେ ରହିପାରିବନି। ଯେମିତି ହଉ ସେ ଲୋକଟାକୁ ଏ ଘରୁ ବାହାର କରିବାକୁ ପଡିବ। ଏ ଘରୁ ବାହାର କରିବାକୁ ପଡିବ।
ତମେ କଣ ଜାଣିନ? ଆରେ ବାଢିବ ଯାଅ ଯାଅ।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ କହୁଛି।
କଣ ପାଇଁ?
ତମେ ଆଗେ ଡ୍ରେସ୍ ପିନ୍ଧିଲ ନା? କଣ ହେଇଛି ଏ ଡ୍ରେସ୍? ଡ୍ରେସ୍ ଖୋଲିକି ରଖ, ଲଣ୍ଡ୍ରିରେ ଦିଆହବ।
What? Laundry?
ହଁ, ତମ ବଡ ଭାଇର ଯୋଉ ନାସ୍ଟି ପ୍ୟାଣ୍ଟ ସାର୍ଟ, ସେଥିରେ ଜର୍ମ ଗୁଡାକ ସବୁ ଘର କରିଗଲେଣି। ଆଉ ତମେ ତାକୁ ଛାତିରେ ଚାପି ଧରି, ଛି ଛି ଛି।
ଉପାସନା, କଣ କହୁଛ ତମେ? ସେ ମୋ ଭାଇ। ଆରେ ତାଙ୍କ ଦେହରୁ ଚର୍ମ ମୋ ଦେହକୁ ଆସିଯିବ, ତାଙ୍କୁ ଛୁଇଁଦେଲେ ତାଙ୍କ ଦେହର ଚର୍ମ ମୋ ଦେହକୁ ଆସିଯିବ। ଆସୁ, କଣ ହେଇଗଲା ସେଇଠୁ? ସେ ମୋ ବଡ ଭାଇ, ମୁଁ ତାଙ୍କ କୋଳରେ ବଡ ହେଇଛି।
ତମ ଭାଇ ଏଠି କେତେ ଦିନ ରହିବେ?
କେତେ ଦିନ ମାନେ ଏ ଘର ତାଙ୍କର, ସେ ଘରୁ ଯିବ କୁଆଡେ?
ତମ ମୁଣ୍ଡଟା ଆଉଟ ହେଇଯାଇନି ତ? ଏଇ, କଣ କହିଲ? କଣ କହିଲ? ତମ ଭାଇ ବୋଉ ଏଇ ଘରେ ରହିବେ?
ହଁ।
ଏ ଘର ଗୋଟେ ଘର ନା ଚିଡ଼ିଆଖାନା?
ଉପାସନା, ଥରେ ମୁଁ ହରେଇଥିଲି, ଆଉ ମୁହୂର୍ତ୍ତକ ପାଇଁ ନୁହଁ। ଆଜି ମୁଁ କଟକ ଗାଁକୁ ଯିବି ଆଉ ବୋଉ ଭାଉଜକୁ ଏଠିକି ନେଇକି ଆସିବି।
ଶୁଣ, ତାଙ୍କ ଭଳି ଗୋଟେ ଅସଭ୍ୟ ମଣିଷ ସହିତ ତମେ ମିଳାମିଶା କରିବା ବନ୍ଦ କର।
ଉପାସନା, ମୋ ପରିବାରକୁ ତମେ ଅସଭ୍ୟ ବୋଲି କହୁଛ?
Yes, they are pure.
No, they are God, ସେମାନେ ଦେବତା। ଆରେ କାହା ପାଇଁ ଈଶ୍ୱର ଦାସ ଆଜି ମଣିଷ ହେଇଛି? କିଏ ତାକୁ IPS କରିଛି? କାହା ପାଇଁ ତମେ ଆଜି IPS ର ସ୍ତ୍ରୀ? ଆରେ ସେଇ ଭାଇ ଭାଉଜ,
କିନ୍ତୁ ତମ ହାତ ଧରି ସେ ଲେଖାଇ ଦେଇନାହାନ୍ତି, ବୁଝିଲ?
ଶୁଣ ଉପାସନା, ସେଇ ଭାଇ ଭାଉଜ ଜଳନ୍ତା ନିଆଁରେ ଜଳି ଜଳି ଅଙ୍ଗାର ଭଳି ଏ ଈଶ୍ୱର ଦାସକୁ IPS କରିଛନ୍ତି। ଗୋଟିଏ କଥା ମନେ ରଖ ଉପାସନା।
IPS କରିଛନ୍ତି ସତ, ତମ ହାତ ଧରି ସେ ପରୀକ୍ଷାରେ ଲେଖାଇ ଦେଇନାହାନ୍ତି।
ଉପାସନା,
ଶୁଣ, ତମେ IPS, ଏ ସହରରେ ତମର କେତେ ଦେଖାନ୍ତି। ସେମିତି ଅଶିକ୍ଷିତ ଲୋକ ସହିତ ମିଳାମିଶା ବନ୍ଦ କର।
ଉପାସନା, ତମେ ଗୋଟାଏ ମସିନ ଉପାସନା। ତମେ କେମିତି ଜାଣିବ ଭାଇ ଭାଇର ସମ୍ପର୍କ କଣ? ତମେ କେମିତି ଜାଣିବ ଭାଇର ସ୍ନେହ କଣ? ଆରେ ଆମେ ଭାଇ ଭାଇ ଗୋଟାଏ ଗର୍ଭରୁ ଜନ୍ମ, ଗୋଟାଏ ରକ୍ତ ଦି ଧାର, ଆଉ ଗୋଟାଏ ନାହିଁ ଦି ଖଣ୍ଡ। ଗୋଟାଏ କଥା ମନେ ରଖ ଉପାସନା, ତମେ ମୋ ପାଦର ଧୂଳି ହେଲେ ମୋ ଭାଇ ମୋ ମଥାର ମଣି।
Keep quiet!
Stop talking! ମୋ ଭାଇକୁ ଅଣୁ ମାତ୍ର ଅସମ୍ମାନ କଲେ ତମେ ତମ ସ୍ତ୍ରୀର ସମ୍ମାନ ହରାଇ ବସିବ, ଆଉ ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ଦେବାକୁ ବାଧ୍ୟ ହେବି।
ଉପାସନା, ଆରେ ଈଶ୍ୱର, ତମେ ଉପାସନା ଉପରେ ରାଗିଛ ନା କଣ?
ସେଇଟା ଆପଣଙ୍କ ଭଉଣୀକୁ ପଚାରନ୍ତୁ।
ଭାଇ, ତାଙ୍କ ଭାଇ ଏଇ ଘରେ ରହୁଛନ୍ତି। ତାଙ୍କ ଭାଇ ଯଦି ଏଇ ଘରେ ରହିବେ, ତାହେଲେ ଏ ଘର ଛାଡି ମୁଁ ଚାଲିଯିବି। ସେଇ କଥାଟା ତାଙ୍କୁ ବୁଝେଇ ଦିଅନ୍ତୁ।
ଆରେ ଈଶ୍ୱର, ତମ ବଡ ଭାଇ ଏଠି ରହୁଛନ୍ତି, ଆଉ ତାଙ୍କର ଏଠି କାମ କଣ?
ଚାଲିଲୁ ଚାଲିଲୁ, ମତେ ସେଠି ବସେଇ ଦଉ, ସେଠି ଗପୁଛୁ, ଚାଲ।
ବାପା,
ଭଦ୍ରାମିରେ କଥାବାର୍ତ୍ତା କର ଇନ୍ସପେକ୍ଟର, ସେ ମୋ ବଡ ଭାଇ।
ଇଏ ତମ ବଡ ଭାଇ?
ହଁ, ସିଏ ମୋର ସବୁ କିଛି।
କଣ କହିଲ ଭାଇ? ଇଏ?
ହଁ ଉପାସନା, ଅଞ୍ଜଳି ସ୍ୱାମୀକୁ ଇଏ ମର୍ଡର କରିଛି। ଆରେ, ମୋ ହାତରୁ ପିସ୍ତଲ ଛଡ଼େଇ ଇଏ ଫେରାର ହେଇଯାଇଥିଲା, ଆଉ ଅଞ୍ଜଳିକୁ ଇଏ ଧର୍ଷଣ କରିଛି।
ଇନ୍ସପେକ୍ଟର, ତମ ଆଖିରେ ତରଳ ମାଡ଼ି ଯାଇଛି, ତମ ସ୍ମୃତି ଶକ୍ତି ଶୀତଳ ହେଇଯାଇଛି। ଗୋଟିଏ କଥା ମନେ ରଖ ଇନ୍ସପେକ୍ଟର, ମୋ ଭାଇ ମଣିଷ ମାରିବା ତ ଦୂରର କଥା, ସେ ଗୋଟେ ମାଛି ବି ମାରିପାରିବେନି।
ଖୁନି ଆସାମୀକି ଭାଇ ବୋଲି କହିବାକୁ ତମର ଟିକେ ଭୟ କରେ।
Keep quiet, Inspector, keep quiet.
ଆରେ, 2.5 ବର୍ଷ ପରେ ତୁ ଆପେ ଆପେ ମୋ ଦମ ଖୋଲି ପୂର୍ବ ପାଖ। ଆରେ, ଧର୍ମ କଣ ନାହିଁ? ଆଉ ଧର୍ମକୁ ଆଖି ମିଟିକା ପାରି ତୁ କେତେ ଦିନ ଲୁଚିବୁ?
ଧର୍ମ କୋଉଠି ନାହିଁ? ଧର୍ମ ନଥିଲେ ମୁଁ ସିଦ୍ଧାର୍ଥ ମହାପାତ୍ରର ଦୋଷୀ କେମିତି ହେଇଥାନ୍ତି? ଆଉ ଧର୍ମ ନଥିଲେ ଧର୍ଷଣକାରୀର ଧ୍ୱଜାଟା ମୋ ମୁଣ୍ଡ ଉପରେ ଉଡୁଥାନ୍ତେ କେମିତି?
ଈଶ୍ୱର, ଯେତେ ଶୀଘ୍ର ପାରୁଛ ଏଇଟାକୁ ଆରେଷ୍ଟ କର, ତା ନହେଲେ ଫେରାର ଆସାମୀ ପଳେଇ ଯାଇପାରେ।
ତମେ ପ୍ରମାଣ ଦେଇପାରିବ ମୋ ଭାଇ ଗୋଟାଏ ଖୁନି? ତମେ ପ୍ରମାଣ ଦେଇପାରିବ ମୋ ଭାଇ ଅଞ୍ଜଳି ଦେବୀର ହତ୍ୟାକାରୀ?
ଆରେ, ପ୍ରମାଣ ଅଛି।
ପ୍ରମାଣ ଦେଇପାରିବ ତମେ ମୋ ଭାଇ ଗୋଟାଏ ପରସ୍ତ୍ରୀର ଦେହ ପାଇଁ ଖୁନ ପରେ ଖୁନ କରି ଚାଲିଛି?
ପ୍ରମାଣ ଅଛି। There are sufficient proof.
Inspector, ନିଜର ସୀମାରେ ରୁହ। ଏ ଅମର ଦାସ କେବେ କାହାର ଖୁନ କରିପାରେନି।
ତମେ କଣ ଭାବିଛ, ତମ ନିଜ ଭାଇ ବୋଲି ତମେ ତାକୁ ସପୋର୍ଟ କରିବ? କୁହ ଈଶ୍ୱର, ତମେ କଣ ତାକୁ ସପୋର୍ଟ କରିବ? ନା ଈଶ୍ୱର, ଏ ଆସାମୀକୁ ତମେ କେବେ ବି ସପୋର୍ଟ କରିପାରିବନି। ତା ଦ୍ୱାରା ତମର କଣ ଭବିଷ୍ୟତ ହବ ବୁଝିପାରୁଛ ତ? ତାକୁ ସମର୍ଥନ ଦବା ଅର୍ଥ ତମେ ବୁଝିପାରୁନ କେତେ ବଡ ବୋକାମି ତମେ କରୁଛ। ତାକୁ ହୁଏତ ଜେଲ ହେଇପାରେ, ନହେଲେ ଫାଶୀ ହେଇପାରେ। କୁହ ଈଶ୍ୱର, କୁହ, ତାକୁ ତମେ ଆରେଷ୍ଟ କରିବନି? କୁହ ଈଶ୍ୱର, ତାକୁ ତମେ ଆରେଷ୍ଟ କରିବନି?
ନା, ସେ କେବେ ହେଲେ ଖୁନି ନୁହନ୍ତି।
ଆଉ ଭାଇ, ଇଏ ଆରେଷ୍ଟ ନ କଲେ ନାହିଁ, ତମେ ତାକୁ ଆରେଷ୍ଟ କର। ଏଭଳିଆ ଖୁନି ବଞ୍ଚି ରହିବା ବି କିଛି କୌଣସି ଆବଶ୍ୟକ ନାହିଁ।
ହଁ, ପରମିଶନ ଦିଅନ୍ତୁ ଏସିପି ସାହେବ, ଏଇଟାକୁ ମୁଁ ଏଇ ମୁହୂର୍ତ୍ତରେ ଆରେଷ୍ଟ କରୁଛି।
Hold there, Inspector! I am ACP Ishwar Das on duty. ମୋର ବିନା ଅନୁମତିରେ ଅମର ଦାସକୁ ଆରେଷ୍ଟ କରିବା ତ ଦୂରର କଥା, ତା ଛାଇ ବି ଛୁଇଁ ପାରିବନି।
କଣ କହୁଛ ଈଶ୍ୱର? ତମେ ତାକୁ ଆରେଷ୍ଟ କରିପାରିବନି? ତମେ ଭାବି ପାରୁଛ ଈଶ୍ୱର, ଆ ଦ୍ୱାରା ତମ ପରିଣାମଟା କଣ ହେଇପାରେ? ଆରେ କିଛି କହୁନ କାହିଁକି? ଭାଇ, ମୁଁ ପରା କହୁଛି, ତମେ ତାକୁ ଆରେଷ୍ଟ କର, ଆରେଷ୍ଟ କର।
ତମ ଚାକିରି ଚାଲିଯିବ ଏସିପି ସାହେବ। ଆରେ, କଣ ତମେ ଭାବିଛ, ତମେ ପୋଲିସ ଚାକିରି କରିଛ ବୋଲି ଏ ସମଗ୍ର ଡିପାର୍ଟମେଣ୍ଟଟା କଣ ତମରି?
ନାଇଁ, ମୁଁ ମୋ ଭାଇର ସର୍ବନାଶ ହବାକୁ ଦେବିନି। ହେ ଈଶୁ, ତୁ ମତେ ଆରେଷ୍ଟ କର। ଆରେ, ମୋ ହାତରେ ହାତ କଡ଼ି ପିନ୍ଧାଇ ତୁ ମତେ ଜେଲକୁ ନେଇଯା।
ତମେ ନିର୍ଦ୍ଦୋଷ ଭାଇ, ତମେ କେବେ ହେଲେ ଖୁନି ନୁହଁ।
ଈଶ୍ୱର, ଖୁନି ଯେତେବେଳେ ନିଜ ତୁଣ୍ଡରେ ଦୋଷ ସ୍ୱୀକାର କରିସାରିଲାଣି, ତାପରେ ବି ତମେ କହିବ ସେ ନିର୍ଦ୍ଦୋଷ?
ହଁ, ମୁଁ କହିବି ସେ ନିର୍ଦ୍ଦୋଷ।
କିଏ କହିଲା ମୁଁ ନିର୍ଦ୍ଦୋଷ? ଆରେ, ଏତେ ପ୍ରମାଣ ଥାଇ କୋଉ ଆଇନ କହିବ ମୁଁ ନିର୍ଦ୍ଦୋଷ?
ଭାଇ।
ହଁ, ମୁଁ କହିବି ସେ ନିର୍ଦ୍ଦୋଷ। ମୁଁ ନିଜେ ତାର ସାକ୍ଷୀ। ମୋ ଝିଅ ତମ ସହିତ ଯାଇନଥିଲା ଇନ୍ସପେକ୍ଟର। ଯଦି କିଏ କହେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ, ତାହେଲେ ମୁଁ ମାନିବି ସେଇଟା ସତ। ଯଦି କିଏ କହେ ସମୁଦ୍ର ପାଣିଟା ଶୁଖି ଯାଇଛି, ମୁଁ ସେଇଟା ମାନିପାରେ, ସେଇଟା ସତ। ଯଦି କିଏ କହିବ ଅମର ଦାସ ଖୁନି କରିଛି, ମୁଁ ସେଇଟା ସତ
ଗୋଟେ ପୋଲିସ ଡିପାର୍ଟମେଣ୍ଟକୁ ଅସମ୍ମାନ କଲେ ତୁ ବି ଜେଲ ଯିବୁ।
ପଠେଇ ଦିଅ ଜେଲ, ପଠେଇ ଦିଅ ଅଫିସର, କେତେ ଜଣଙ୍କୁ ଜେଲ ପଠେଇବ ପଠେଇ ଦିଅ।
ନାଇଁ ବାବୁ, ଆପଣ କାହିଁକି ଗୋଟେ ପରଲୋକ ପାଇଁ ଜେଲ ଯିବେ?
ମୁଁ ତତେ କେବେ ହେଲେ ଜେଲ ଯିବାକୁ ଦେବିନି। ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ନିର୍ଦ୍ଦୋଷ।
ସିଏ ନିର୍ଦ୍ଦୋଷ ନୁହନ୍ତି। ଈଶ୍ୱର, ନିଜ ଭାଇ ବୋଲି ତମେ କଣ ତାକୁ ସପୋର୍ଟ କରିବ?
ଉପାସନା
ଆରେ, ମତେ ଆରେଷ୍ଟ କରିଦେ। ମୁଁ ଜାଣିଛି ବାବା, ମତେ ଆରେଷ୍ଟ କରିଦେ। ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ଆରେଷ୍ଟ କର।
ବାବା, ଅମର ଦାସକୁ ଆରେଷ୍ଟ କର।
ଆରେଷ୍ଟ କର ମତେ।
ଓକେ ସାର୍।
ଆରେଷ୍ଟ କର।
ରୁହନ୍ତୁ, ମୁଁ ଏ ବିଷୟରେ କିଛି କହିବି ସାର୍।
ତୁ କଣ କହିବୁ ବେ?
ରୁହନ୍ତୁ ସାର୍, ରୁହନ୍ତୁ।
କଣ କହିବୁ
ଏ ବିଷୟରେ ମୁଁ କିଛି ପଦେ କହିବି। ତଳ ପାହ୍ୟା କର୍ମଚାରୀଟା ଏଠି କିଛି କହିବାର ଉଚିତ ନୁହେଁ ସାର୍। ଏଠି କିନ୍ତୁ ନ କହିଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ସାର୍।
ତମେ କଣ କହିବ? ତମେ କଣ କହିବ?
ଏଯାଇ ଯାହା ନ କହିଛନ୍ତି ସେଇଆ କହିବି।
କଣ କହିଥାନ୍ତୁ? ତମେ କଣ କହିଥାନ୍ତୁ?
ଆଉ ଦି ପଦ କଥା କହିବି। ଏଇ ଅମର ଦାସ ଖୁନି ନୁହେଁ।
ଅଫିସର!
ଚୁପ୍। ସିଏ ଯାହାକୁ ମର୍ଡର କରିଛନ୍ତି ସିଏ ନିଜେ ଖୁନି, ସିଏ ନିଜେ କହିବେ, ସାକ୍ଷୀ ଦେବେ।
ମାନେ କଣ ତମେ କହୁଛ?
ଗୋଟାଏ ମିନିଟ। ଅଞ୍ଜଳି ଦେବୀ ହାଜିର ହୋ, ଅଞ୍ଜଳି ଦେବୀ ହାଜିର ହୋ।
ତମେ ଆସିଛ? ଆରେ ମା, ତୁ ବଞ୍ଚିଛୁ?
ହଁ ବାବା, ମୁଁ ବଞ୍ଚିଛି। ଭଗବାନ ମତେ ମରଣ ମୁହଁରୁ ଫେରେଇ ଆଣିଛନ୍ତି କେବଳ ଏଇ ଅପରାଧୀଟାକୁ ଦଣ୍ଡ ଦେବା ପାଇଁ।
ଆରେ, ଆପଣ ଅଞ୍ଜଳି ଦେବୀ ନା ଆଉ କିଏ?
ନା, ମୁଁ ହଉଛି ଅଞ୍ଜଳି।
କଣ ଅଞ୍ଜଳି ଦେବୀ?
ହଁ, ମୁଁ ଅଞ୍ଜଳି। ସେଦିନ ଏଇ ପବନ ଆଉ ସେ ଡଗରିଆ ମିଶି ମୋ ଇଜ୍ଜତ ନେଇଥିଲେ ଆଉ ମତେ ମାରିଦେବା ପାଇଁ ପାହାଡ଼ ତଳକୁ ଠେଲି ଦେଇଥିଲେ।
ଆଉ ଗୋଟିଏ ଗଛରେ ଟଙ୍ଗେଇ ଦେଇଥିଲେ। ସେଠୁ ମୁଁ ଯାଇକି ଦେଖିଲା ବେଳକୁ ତାଙ୍କର ନିଶ୍ୱାସ ଆସୁଥିଲା। ସେଠୁ ମୁଁ ନେଇକି ଗଲି ମେଡିକାଲକୁ।
ହଁ, ଆଉ ହୋସ ଆସିଲା ପରେ ମୁଁ ମୋ ପରିଚୟ ବଦଳି ଦେଇଥିଲି, କାହିଁକି ନା ଏମାନେ ଯଦି ଜାଣିଥାନ୍ତେ ମୁଁ ବଞ୍ଚିଛି ବୋଲି, ତାହେଲେ ଏମାନେ ମତେ ମାରିବା ପାଇଁ ନିଶ୍ଚୟ ଚେଷ୍ଟା କରିଥାନ୍ତେ। ଆଉ ସେଇଥିପାଇଁ ଅଞ୍ଜଳିରୁ ନାଁ ବଦଳେଇ ମୁଁ ସବୁଦିନ ପାଇଁ ମୋନାଲିସା ହେଇଗଲି।
ଯାହା ହଉ ମା, ଭଗବାନ ମୋ ଡାକ ଶୁଣିଛନ୍ତି ରେ ମା। ଯାହା ହଉ, ମୁଁ ତତେ ଆଜି ଫେରି ପାଇଛି ରେ ମା, ମୁଁ ତତେ ଫେରି ପାଇଛି।
ବେ କହ।
ଏବେ କହ, ଅସଲି ଅପରାଧୀ କିଏ, ଅମର ଦାସ ନା?
ମୋ ସହିତ ଏମିତି କରିବା ତୋ ଭଉଣୀ କଥା ତୋର ଟିକେ ମନେ ପଡ଼ିଲାନି? ଭାବି ପାରିଲୁନି ଘରେ ତୋର ଗୋଟେ
ତୋରି ପାଇଁ ମୁଁ 2.5 ବର୍ଷ ହେଲା ବାହାରେ ବୁଲୁଛି। ତୁ ମୋ ପରିବାରକୁ ଧ୍ୱଂସ କରିଦେଇଛୁ, ତୋତେ ମୁଁ ଛାଡ଼ିବିନି।
ତୁ ମୋ ଝିଅର ସର୍ବନାଶ କରିଥିଲୁ, ମୋ ବାପ ଠାରୁ ଝିଅକୁ ଅଳାଇ ଦେଇଥିଲୁ।
ପୋଲିସ ନାଁରେ ତୁ ଗୋଟେ କଳଙ୍କ। ଡ୍ରେସର ଅପରାଧ ପରେ ଅପରାଧ କରିଚାଲିଛୁ। ତୁ ବଞ୍ଚି ରହିବା କୌଣସି
ତୁମେ ବି ସେଇ ଅମର ଦାସ।
ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ତୁ ମରିବା ଦରକାର। ତୋରି ପାଇଁ ମୁଁ ଈଶ୍ୱରକୁ ଭୁଲ ବୁଝିଦେଲି। ମୋ ଭଉଣୀ ପାଇଁ ମରିଯିବା ଦରକାର। ତମେ ମରିଯିବା।
ପବନ!
ସାର୍ଟ ଖୋଲ, ଖୋଲ। ଦିଟା ଘୁମିର ହାବିଲଦାର ଦିଟା ବଡ଼ ତ।
ପେଣ୍ଟ ଖୋଲିବିନି ସାର୍,
ରୁହ ରୁହ। ତୁ ମର୍ଡର କଲା ବେଳେ ଭଲ ଗୀତ ଗାଉଥିଲୁ, ଗୋଟେ ଗୀତଟେ ଗାଇଲୁ, ଭଜନଟେ ଗାଇଲୁ, ଭଜନ। ଏ ରୁହ। ଗା। ଆବେ ଗା ବେ।
ରଙ୍ଗବତୀ ରଙ୍ଗବତୀ କନକଲତା ହସି ତତେ।
ସାରେ, ପେଣ୍ଟ ଖୋଲିବାକୁ ସାରେ।
ଶଳା ଏଇଟା ଭଜନ, ଶଳା ଏଇଟା ଭଜନ, ଭଜନ।
ହେ ଚକାଆଖି ତତେ କିଆ ଡାକିବି ହେ।
କୋଉଠି ବିକିବୁ, କୋଉଠି ବିକିବୁ ତୋ ଭଳି ଗୋଟେ ପାପି ଆଉ ରାକ୍ଷସକୁ ଭଗବାନ।
ମୁଁ ଯାଉଛି ଶାରଦିଆ ପାଖକୁ ପଳେଇବି, ବାରିମୂଳ ଆଶ୍ରମ। ହଁ, ପଳେଇବି।
ମା, ତୁ ଆସିଛୁ, ଆସିଛୁ ତ?
ମାନବୀ,
ଜାଣିଛୁ ବୋଉ, ତମ ପୁଅ ସହିତ ମୋ ଦେଖା ହେଇଥିଲା।
କହିଲୁ, ମୋ ଅମୁ ସହିତ ଦେଖା ହେଇଥିଲା।
ହଁ, ଦେଖା ହେଇଥିଲା, ହେଲେ ସେ ମତେ ଭୁଲ ବୁଝି କଳଙ୍କିନୀର ଆଖ୍ୟା ଦେଇ ଚାଲିଗଲେ।
ହେଲା, ତତେ ସିନା ସେ ଭୁଲ ବୁଝିଲା, ହେଲେ ତା ବୋଉ କଥାରୁ ସେ କେବେ ବି ଓହରି ଯିବନି, କେବେ ଓହରି ଯିବନି ସିଏ।
ମତେ ବିଶ୍ୱାସ କର ବୋଉ। ନାଇଁ ବୋଉ,
ମୋ ଅମୁଟା କୁଆଡେ ଗଲା କି? ଆଉ ମୋ ଇସୁ କୁଆଡେ ଗଲା? ମୋ ଇସୁ ଆସିଲାଣି। ଆରେ ତୁ କଣ ମୋ ବୋହୂକୁ ଭୁଲ ବୁଝୁଛୁ? ଆରେ ଏଭଳି ବୋହୂକୁ ଯଦି ଭୁଲ ବୁଝିବୁ, ତାହେଲେ କାହାକୁ ନେଇ ଚଳିବୁ ରେ? ଏ ଦୁନିଆରେ କିଏ ଭଲ ଅଛି?
ନାଇଁ, ସେ ତୋ ବୋହୂ ନୁହେଁ, ସେ ଗୋଟେ ଅନ୍ୟ ସ୍ତ୍ରୀ ହେଇଯାଇଛି।
ସେମିତି କିଛି ବି ନୁହଁ। ମତେ ବିଶ୍ୱାସ କର, ମୁଁ ସତ କହୁଛି, ବିଶ୍ୱାସ କର ମତେ।
ତାମାନେ ଅମର, ତୋ ସ୍ତ୍ରୀ ମାନି?
ମୁଁ ତାଙ୍କ ସ୍ତ୍ରୀ।
ହଁ, ସେ ମୋ ବୋହୂ, ମୋ ବଡ ବୋହୂ ସିଏ, ମୋ ଅମୁର ସ୍ତ୍ରୀ।
ହଁ,
ଆପଣ ତ ସାନ ପୁଅକୁ ବାହା ହେଇଥାନ୍ତି, ନହେଲେ ଆପଣଙ୍କ ବଡ ପୁଅକୁ ବାହା ହେଇଥାନ୍ତି।
ହଁ।
ନାଇଁ ଅମର, ତୁ ତାକୁ କିଛି ଭୁଲ ବୁଝିବୁନୁ। ମୁଁ ତାକୁ ଜବରଦସ୍ତି ମୋ ପୁଅକୁ ବାହା କରିବାକୁ ଚାହୁଁଥିଲି। ମୁଁ ଏ ବିଷୟ ଜାଣିନଥିଲି ଅମର। ତୁ ମତେ ଭୁଲ ବୁଝିଗଲୁ ଅମର, ତୁ ମତେ ଭୁଲ ବୁଝିଗଲୁ।
ବୋଉ, ଏବେ ଆଉ କିଛି ଅସୁବିଧା ହବନି।
ବହୁତ ହଇରାଣ କରୁଛୁ, ଆଜି ତୋର ମରିବାର ପାଳି ଆସିଲା।
ଭଗବାନ ମତେ ବଞ୍ଚେଇ ରଖିଥିଲେ, ମୋର ଆଜି ସେଇ କାମ ସରିଯାଇଛି। ବାପା, ଅମର ଭାଇ, ତମେ ମାନେ ମତେ କେହି ଭୁଲ ବୁଝିବନି। ସମସ୍ତେ ତମେ ମାନେ ମତେ କ୍ଷମା କରିଦବ। ତମମାନଙ୍କୁ ଏଇ ଅଞ୍ଜଳିର ରାଣ।
कहने जा रहे କେବେ ଭୁଲ ନାହିଁ, कहने जा रहे କେବେ ବାଟ ଭୁଲ ନାହିଁ, कहने जा रहे କେବେ ଭୁଲ ନାହିଁ, कहने जा रहे କେବେ ବାଟ ଭୁଲ ନାହିଁ। ଆସେ ଦୁଃଖ ଯେତେବେଳେ ଲୁହ ସାଜେ ଆଖି ତଳେ, ଆସେ ଦୁଃଖ ଯେତେବେଳେ ଲୁହ ସାଜେ ଆଖି ତଳେ, କିଏ ଅବା କରିପାରେ ତାକୁ ବାରଣ? ଭୁଲ ବୁଝିବନି ରହିଲା ରାଣ, ରହିଲା ରାଣ। ଭୁଲ ବୁଝିବନି ପାରୁଛି ଏ ସମ୍ପର୍କର ଡୋରି କେବେ ଗଜେଇ ପାରୁଛି। ଆସେ ଦୁଃଖ